ନା ଟିକେ କହିବେ?
ନା ନିରୁପମା ପଣ୍ଡା। ନିରୁପମା ପଣ୍ଡା। ମୁଁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଫୁପୁ ଗାଁରୁ ଆସିଛି।
କୋରାପୁଟରୁ ଆସିଲେ। ଆପଣ କ'ଣ କରୁଛନ୍ତି? ଏମିତି ଘରେ ହାଉସ୍ ୱାଇଫ୍ ନା କିଛି?
ମୁଁ ହାଉସ୍ ୱାଇଫ୍। ମୋର ଗୋଟେ ପୁଅ ଅଛି, ସିଏ ବର୍ତ୍ତମାନ BCA କରୁଛି।
ଆଚ୍ଛା, ପୁଅ ବର୍ତ୍ତମାନ ପାଠଶାଠ ପଢ଼ିକି ଅଛି, ତେଣୁ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲା, ଅନୁଭୂତି ଟିକେ କହିବେ? କେଉଁ ବର୍ଷ କେବେ ପାଇଲେ ପ୍ରଭୁଙ୍କର ଅନୁଭୂତି, ସେଇଟା ଭକ୍ତଙ୍କୁ କହିବାକୁ ସ୍ଥିର କଲେ?
ଆଜ୍ଞା, ମୁଁ ଭଗବାନଙ୍କୁ ଚାହୁଁଥିଲି ଏମିତି ସଂସାରରେ ଯେମିତି ଠାକୁର ଅଛନ୍ତି ତ ଅଛନ୍ତି, ଏମିତି ସବୁଦିନ ଏମିତି ବେପାର ଭାବରେ ମୁଁ ସେମିତି ଚାହୁଁଥିଲି। ହେଲେ ତାପରେ ଯେମିତି ମୋତେ ସଖ ହେଇଗଲା, ମୋର ସ୍ୱାମୀ ସଂସାରରୁ ପଳେଇଲେ, ତାପରେ ମୁଁ ନାଇକି ଜାଣିଲି ଭଗବାନ କ'ଣ, ମାନେ ଆତ୍ମା କ'ଣ, ପରମାତ୍ମା କ'ଣ, ଭଗବାନ ଡାକିଲେ କେମିତି ଅନୁଭୂତି ଆସେ ଆଉ କେମିତି ଆତ୍ମାରେ ଦୃଢ଼ ଭାବ ଆସେ, ଭଗବାନଙ୍କୁ ସ୍ୱଚକ୍ଷୁରେ ନିଜେ ମଧ୍ୟ ଦର୍ଶନ କରିହୁଏ, ଜାଣିଲେ। ସେଇଟା ପାଇଁ ମୋତେ ବହୁତ ମୋର ମନଟା ଖରାପ ହେଇଗଲା। ତାଥିରୁ ମୁଁ ଯେମିତି ଯାହା ଅନୁଭବ କଲି ତା ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ତାପରେ ମୁଁ ମୋର ନାନୀ ସହିତ ମୁଁ କାର୍ତ୍ତିକ କରିବା ପାଇଁ ଆସିଲି।
ବର୍ତ୍ତମାନ ଆପଣ ପ୍ରଥମ କାର୍ତ୍ତିକ କରିବାକୁ ଆସିଛନ୍ତି, ମହାପ୍ରଭୁ ବଡ଼ ଗୋଟେ ସୁଯୋଗ ଆପଣଙ୍କୁ ଦେଇଛନ୍ତି। ହଉ, କିନ୍ତୁ
ପ୍ରଥମ ନାହିଁ, ଏଇଟା ମୋର ଚତୁର୍ଥ କାର୍ତ୍ତିକ। ଜାଣିଲ, ମୁଁ ଯେଉଁ ଅନୁଭୂତି ପାଇଲି ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କ ଦର୍ଶନ ଆଉ ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର କ'ଣ, ସେଇଟା କହିପାରିବି ନାହିଁ।
ସିଏ ତ କହିବା ଅନୁଭବ ଆପଣ ଯେଉଁ କରିଛନ୍ତି ଭଗବାନଙ୍କ ବିଷୟ, ଆତ୍ମା କ'ଣ, ପରମାତ୍ମା କ'ଣ, ସିଏ ଭଲ କଥା। ଆପଣ ବୁଝିଗଲେ, ସଂସାରକୁ ବୁଝିଗଲେ, ପ୍ରଭୁଙ୍କୁ ବୁଝିଗଲେ। କିନ୍ତୁ ଆମର ମା ଇଏ ହେଉଛି କ'ଣ, ସେଇ ବୁଝିବା ଭିତରେ ଗୋଟେ ଦିନର ଘଟଣା କ'ଣ ଘଟିଥିବ। ବୁଝି ତ ଗଲେ ଭଲ କଥା, ଅନ୍ୟମାନେ ଯେମିତି ବୁଝିବେ, ଆପଣ ଯେମିତି ପାଇଗଲେ ବୁଝିଗଲେ, ସେମିତି ଅନ୍ୟମାନେ ବୁଝିବା ପାଇଁ ତାଙ୍କୁ ଗୋଟେ ଆପଣଙ୍କର ଅନୁଭୂତିର କଥା ଦରକାର। ସେଇଦିନ କ'ଣ ଗୋଟିଏ ଦିନ ଏମିତି ଘଟଣା କୁହନ୍ତୁ।
ଶୁଣନ୍ତୁ, ମୁଁ ପ୍ରଥମ ବର୍ଷ ଯେଉଁ ବର୍ଷ ଆସିଲି କାର୍ତ୍ତିକ କରିବା ପାଇଁ, ଏକାଦଶୀ ଥିଲା, ରାତି ସାରା ଜାଗର ରହିଲୁ। ଜାଗର ରହିଛି, ସେଠି ଜଣେ କହିଲେ କି ଆଉ ମା, ଆଉ ମୋତେ ଢୁକୁରା ଲାଗିଗଲା ବୋଲ, ମା ତମେ ଏଇଠି କାହିଁକି ଶୋଇଛ, ଉଠ, ଦୀପ ଦିଆହେଉଛି ବୋଇଲା ବେଳକୁ ସତ ସତ ଆଖି ମେଲିଲା ବେଳକୁ ଦୀପ ଚଢ଼ା ହେଉଛି। ତା ପରଦିନ ଆମେ ପଳେଇଲୁ ମଠକୁ, ସେଠି ପୂଜା ସରିକି ଆସିଲି, ଆସିଲା ବେଳକୁ ପୁରା ଗହଳି, ଆଉ ଯାଇ ହେବ ନାହିଁ ଭିତରକୁ। ମୋତେ ଜଣେ ପଚାରିଲେ, ତମେ କାହିଁକି ଆସିଛ, କୁଆଡ଼େ ଆସିଛ? ମୁଁ କହିଲି, ନାଇଁ, ଭଗବାନ ଦର୍ଶନ କରିବାକୁ। ତାପରେ ସେ କହିଲେ କି ରାତିରେ ଆମେ ଆସିକି ପଳେଇଲୁ, ଆଉ ଶୋଇକିରି ଉଠିକି ଆଉ ଥରେ ପଳେଇ ଆସିଛୁ। ସେ ଟିକେ ଭର୍ତ୍ସନା ଭଳିଆ କହିଲେ। ହେଲେ କହିଲେ କହୁଥାନ୍ତେ, ଆମେ ତ ଜଗାକୁ ଦର୍ଶନ କରିବାକୁ ଆସିଛୁ। ତାପରେ ଭିତରକୁ ଗଲି, ଗଲାବେଳକୁ ଆଜ୍ଞା ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନାହିଁ, ପଦ୍ମମୁଖ କି ସୁନ୍ଦର ସେ ପଦ୍ମମୁଖ, ପଦ୍ମ ଫୁଲରେ ଭଗବାନଙ୍କର ମୁହଁ, ତାପରେ ଭଗବାନ ହସୁଛନ୍ତି, ଏଡ଼େ ଏଡ଼େ ଚକା ଆଖି, କି ସୁନ୍ଦର, ଆହା। ମୁଁ କାହାକୁ ଶବ୍ଦରେ ମଧ୍ୟ ମୁଁ ବର୍ଣ୍ଣନା କରିନଥିଲି। ଆଜି ହଠାତ୍ରେ ସେ ଭାଇ ଡାକିଲେ ତ କ'ଣ କହିବି ବୋଲିକି ମୋର ଗୁପ୍ତ କଥା ପ୍ରକାଶ କରିଦେଲି ମୋର।
ନିଶ୍ଚିତ ଭାବରେ ମନର କଥା ମନୁଆ ଠାକୁରଙ୍କ ପାଖରେ ପ୍ରକାଶ କଲେ, ସେଇ କଥାରେ ହିଁ ରହିଛି ବିଶ୍ୱାସ। ଯେତେବେଳେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କେହି ଜଣେ ଯଦି କିଛି କହିଲା, ଉଚ୍ଚ ସ୍ୱରରେ କହିଲା, ଆପଣ ଭ୍ରୂକ୍ଷେପ କରିନାହାନ୍ତି, ମୁଁ କାଳିଆକୁ ଦର୍ଶନ କରିବି, ଯିଏ ଯାହା କହୁଛି କହୁ।
ସେମିତି ଭାବନା ଏକା ଆସିଲି। ସେଦିନଠୁ ନାଇକି ମୋତେ ଆଉ ସଂସାରରେ ଯିଏ ଯାହା ଯାହା କରି ଯାଆନ୍ତୁ, ମୋତେ ଆଉ କିଛି ଲାଗୁନି। ମୋର ଭଗବାନ ଅଛି, ଜଗନ୍ନାଥ ଅଛି, ମୋର ପିଲାକୁ ଜଗନ୍ନାଥ ବଡ଼ କରିବ ସେତିକା। ସେ ଛୋଟ ହେଇଥିଲା, +2 ପଢ଼ୁଥିଲା, ତାର ବାପା ଚାଲିଗଲେ। ମୁଁ କହିଲି, ଜଗନ୍ନାଥ ତୋର ପାଖକୁ ଆସୁଛି, ତୁ ଏକା ତାକୁ ବଡ଼ କରିବୁ, ମଣିଷ କରିବୁ, ମୋର ସଂସାର ଚଲେଇବୁ, ବାସ୍ ସେତିକିରେ।
ତାର ବାପା ଚାଲିଗଲେ, ଆପଣଙ୍କର ସ୍ୱାମୀ। ନିଶ୍ଚିତ ଭାବରେ ସଂସାରରୁ ଜଣେ କିଏ ପଳେଇଲେ ଆମକୁ ଦୁଃଖ ଲାଗେ, କିନ୍ତୁ ସେ ଦୁଃଖକୁ ପୂରଣ କରିବା ପାଇଁ ପ୍ରଭୁ ଅଛନ୍ତି।
ହଁ, ଜଗନ୍ନାଥକୁ ଯେଉଁ ଦିନଠୁ ଡାକିଲି ସେ ଦିନଠୁ ମୁଇଁ ଫୁଲ କହିବାର ନାହିଁ ସିନା ଆରାମରେ ବସିପାରୁଛି, ଶୋଇପାରୁଛି, ଚାରି ଜଣ ସାଙ୍ଗରେ ମିଶି ପାରୁଛି, ନହେଲେ ସେତିକି ହେଇପାରୁନଥିଲା ମୋର।
ମାନସିକ ସ୍ତରରେ ଆପଣ ଭାଙ୍ଗି ଯାଇଥିଲେ ସ୍ୱାମୀଙ୍କ ଯିବା ପରେ, କିନ୍ତୁ ସେଇ ପ୍ରଭୁ ପୁଣି ଆପଣଙ୍କୁ ସମର୍ଥ କରିଦେଲେ।
ଆଜ୍ଞା, ସେମିତି ସତ କଥା, ଆପଣ କହିବାଟା ରାଇଟ୍ କଥା।
ହଉ ମା, ଆପଣଙ୍କର ବିଶ୍ୱାସ ନେଇ ପ୍ରଭୁ ଆପଣଙ୍କ ପ୍ରତି ଆଶୀର୍ବାଦ କରିଛନ୍ତି। ପ୍ରଥମ ହେଉଛି ଆମର ବିଶ୍ୱାସ, ଆମର ଦୃଢ଼ତା, ଆମର ନିଷ୍ଠା, ଆମ ପାଇଁ ଯାହା କର୍ତ୍ତବ୍ୟ ରହିଛି କରିବା କଥା।
ହଁ, ଜଗନ୍ନାଥଙ୍କର ଦୟା ହଉ, ସେମିତି ସମସ୍ତଙ୍କର ଦୁଃଖରେ ଭଗବାନ ଆଣ୍ଟ ସମସ୍ତଙ୍କର ଆତ୍ମାରେ ରହିକି।
ହଉ, ଆପଣଙ୍କୁ ତ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।